ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କ'ଣ, ପୂଜା ତ ସରିଗଲାଣି। ମୁଁ ଆପଣଙ୍କ ସହିତ ଦେଖେଇଲି ଠାକୁର, ମୋ ଠାକୁରଙ୍କୁ ଆଜି ତ ଠାକୁରଙ୍କ ପୂଜା ସାରି ସାରିଲାଣି। ଏବେ ବସି ପଡ଼ିଲି ଚା ପିଇବାକୁ। ତ ଆଉ କ'ଣ, ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ଲିଜ୍ କେଉଁଠୁ କିଏ ଦେଖୁଛନ୍ତି ତ ସମସ୍ତେ କମେଣ୍ଟ କରିଦେବେ। ଆଉ ଗୋଟେ ଆଉ ଜଣେ ଭଉଣୀ ରାନୀ ସାହେବ, ସେ ଅଳତା ଲଗା ଭିଡ଼ିଓ ଛାଡ଼ିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ତ ମୁଁ ୟା ପରେ ଅଳତା ଲଗା ଭିଡ଼ିଓ ଦେବି କେଉଁଦିନ ଫ୍ରି ହେଇକି।
ନା, ଅନ୍ଧାର ଦେଖାଯାଉଛି ତ ସେଥିପାଇଁ।
ହଁ ବା, ହେଲା ନା।
ତ ଲାଇଟ୍ ବଢ଼େଇକି କରିବୁ ନା।
ବଢ଼େଇ କରୁଛି। ଚା ପିଇସାର ତାପରେ।
ପାଣି ଏପର୍ଯ୍ୟନ୍ତ ମୁଁ ଗ୍ଲାସଟା ପିଇନି। ମୁଁ କାଳିଆ ଲୋକ ମୋତେ ଦେଖାନି, ଲୋକ ଭୟ କରିବେ ପୁଣି ୟୁଟ୍ୟୁବ କହିବ ଗୋଟେ ଷଣ୍ଢ କୁଆଡ଼େ ବୁଲୁଛି।
ପଳେଇଲେ, ଆସିବେ ନା ପୁଣି। କିଏ ଚା ପିଇବେ ସକାଳୁ ସକାଳୁ ଆସନ୍ତୁ। ମୋର ତ ଖରାଦିନ କ'ଣ, ବର୍ଷା ଦିନ କ'ଣ, ଶୀତ ଦିନ କ'ଣ, ବର୍ଷକ 12 ମାସ ମୋର ଚାଟା ଆଗ ଦରକାର। ତେଣୁକରି ଆଉ ଯାହା ହେଉଛି ହଉ, ଆଗ ଚାଟା ପିଇସାରେ, ତାପରେ ଯାଇ ଯୋଉ କଥା। କପ୍ରେ ପିଇଲେ ଶୀଘ୍ର ଥଣ୍ଡା ହେଇଯାଏ ବୋଲି ମୁଁ ସବୁବେଳେ ଗ୍ଲାସ୍ରେ ହିଁ ପିଇବାକୁ ପସନ୍ଦ କରୁଛି। ଚା ପିଇବା ଗ୍ଲାସ୍ କିନ୍ତୁ ତ ସେଥିପାଇଁ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ ପିଇବି ସବୁବେଳେ। କି ଷ୍ଟିଲ୍ ଗ୍ଲାସ୍ରେ ପିଇଲେ ବହୁତ ସମୟ ଗରମ ରହିବ। ଥଣ୍ଡା ହେଇଯାଇଛି ପ୍ରବଳ। କହୁନ କିଛି।
ଜୟ ଜଗନ୍ନାଥ। ମୁଁ ବଡ଼ି ଖୋଲାର ଅଛି ତ ଭଲ।
ମୁଁ ଡେଲି କହିବି।
ଆଁ?
ମୁଁ ଡେଲି କହିବି, ତମକୁ କିଛି କହୁନ। କାଇଁ, ତମକୁ କ'ଣ କହିପାରିବୁନି ସେମିତି? ହଁ।
ହଁ, ହଉ, ତୁ ରହ, ଚା ପିଇବା ଦିଅ। କହିବି ଚା ପିଉଛି ଆଉ ଛୋଟ ପିଲାଟା ଆଉ। ହଉ, ଟାଟା।
ହଉ, ମୁଁ ରଖିକି ଟିକେ ଝଗଡ଼ା କରିସାରିଲେ ତାପରେ ମୁଁ କଥା ହେବି ଆପଣମାନଙ୍କ ସହ। ଧନ କି ଏ ଧନ, ଏ ଧନ, ଧନ, ଏ ଧନ କି ଧନ। ହଉ, ଶୋଇପଡ଼େ, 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 ଶୋଇପଡ଼େ। ତ ଏବେ ତ ଆସିକି 11:30 ପରେ ହେଇଗଲାଣି। ଆଜି କିଛି ହେବାକୁ ନାହିଁ ବି ରୋଷେଇ ଆରମ୍ଭ ହେଲା, ଆରମ୍ଭ ହେଲା ନୁହଁ, ଭାତ ଡାଲି ହେଇଗଲାଣି, ଭାତ ଡାଲି ବି ଫୁଟିଲାଣି। ତ ଏପଟେ ସୋୟାବିନ୍ ବଡ଼ି ଆଳୁ ଭାଜୁଛି, ଆଉ ଏପଟେ ମସଲା ପରଜୁଛି, ଦୁଇଟାକ ଚାଲିଛି ଏକା ସାଙ୍ଗରେ। ଆଉ କାହିଁକିନା ଆଜି ଏତେ ଲେଟ୍ ନା, ବାପା ନାହାନ୍ତି ଯେହେତୁ, ଟିକେ ରହିଯାଆନ୍ତୁ। ବାପା ଯେହେତୁ ନାହାନ୍ତି, ଗାଁକୁ ପଳେଇଛନ୍ତି, ତ ସେଥିପାଇଁ ଆଜି ଟିକେ ଲେଟ୍ରେ ରୋଷେଇ ଆରମ୍ଭ ହେଇଛି। ରୋଷେଇ ଆରମ୍ଭ ହେଇନି, ରୋଷେଇ ଲେଟ୍ରେ କରୁଛି, କାରଣ ଇଏ ବି ଯାଇଛନ୍ତି ହେରି ଡ୍ୟୁଟି। ଲାଇଟରଟା ଜଳୁନି ଯେ। ରୋଷେଇ ଚାଲିଛି ମୋର। ଆଉ କ'ଣ, ବାପା ତ ଗାଁକୁ ଯାଇଛନ୍ତି, ସେଥିପାଇଁ ଲେଟ୍ରେ ଟିକେ ଏକାଟା ମାନେ ଏକା ଏକା ଆଜି ତରକାରୀ ହେଇଗଲା। ଆଜି ଭଜା ଭଜି ଆଉ କିଛି କଲୁନି, ଯେହେତୁ ବାପା ନାହାନ୍ତି, ଇଏ ବି ଆସିବେନି ଡ୍ୟୁଟିରୁ ଦ୍ୱିପହରେ ଖାଇବାକୁ। ତ ସେଥିପାଇଁ ଟିକେ ଲେଟ୍ ରୋଷେଇ ଚାଲିଛି। ଆପଣ ରୋଷେଇ କରିସାରେ ତାପରେ ଦେଖିବେ। ଦେଖିପାରୁଥିବେ, ମୋ ମସଲାଟା ବି ଏପଟେ ପୁରା କଷା ହେଇଗଲାଣି। ଆଉ ବଡ଼ିଟା ବି ଭାଜି ଦେଇଛି, ଭାଜିକି ଗୋଟେ ମାନେ ଛୋଟ ଜାଗାକୁ କାଢ଼ି ଦେଇଛି। ଏବେ ହେଇଗଲା ଆମ ତରକାରୀ ପୁରା ରେଡ଼ି। ହେଇଗଲା ଆମ ତରକାରୀ ରେଡ଼ି। ଆଉ କ'ଣ, ଏବେ ରୋଷେଇବାସ ଯାହା ଯେମିତି ସରିଗଲା ସବୁ। ଆଉ ଯାହା ସବୁ କଥାବାର୍ତ୍ତା ଖାଇସାରିଲା ପରେ ଆଉ ଦିନଟା କେମିତି କ'ଣ କଟୁଛି। ପୁଅ ତ ସ୍କୁଲ ଛୁଟିରେ ଆସିଛି, ଯେଉଁଟାକି ଏବେ 7ଟାରୁ ମର୍ଣ୍ଣିଂ କ୍ଲାସ୍ ଚାଲିଛି, 7ଟାରୁ 11ଟା। କ୍ଲାସ୍ରୁ ଆସିସାରିଛି, ସ୍କୁଲରୁ ଆସିକି ଏବେ ଗାଧେଇ ପାଧେଇକି ବସିଛି, ଖିଆପିଆ ହେବ। ଆଉ ବେଶୀ ଏବେ ଟାଇମ୍ 12:30 ଖଣ୍ଡେ ହେଇଛି, ଖିଆପିଆ ହେବ। ଆଉ ଝିଅକୁ ନେଉଛି, ଫ୍ୟାନ୍ ବନ୍ଦ କରିନି ନା ରେ।
ତାକୁ ତୁ ଗାଧଉଛୁ? ସାନ ବୋଉ କହିଲା, କହିଲା ସାନ ବୋଉ। ମାମୁନି, ତୁ କହିଲୁ ଗାଧେଇବାକୁ ନା? କେତେ ପାଣିରେ ବୁଡ଼େଇ ଦେବ, ବାମ୍ଫ ନଉଥିବୁ। ନା ନା।
ଦେଖି ଖୋଲା ଖୋଲେ ଖୋଲେ ଇ ଇ ନୋ ଏଠି କଣ ପଡୁଛି କିରେ?
ହଁ, ଗାଧେଇକି ଆସ, ଦି ଜଣ ଯା ଖାଇବା।
ତାପରେ ଯାଇକି ବୁଝିପାରିଲ ଫ୍ରେଣ୍ଡ ମାନେ?
ନା, କେହି ବୁଝିପାରୁନାହାନ୍ତି। ମୁଁ ଇଏ କରୁଥିଲି ତ, ଭିଡ଼ିଓ କରୁଥିଲି ତ, ସେଥିପାଇଁ କୁହନ୍ତି। କହିଲା କି ଗାଧେଇକି କ'ଣ କହିଲୁ?
ଗାଧେଇକି ଆମେ ଯାଉଛେ।
ଗାଧେଇକି ଆମେ ଯାଉଛୁ ଖାଇବାକୁ, ବୁଝିପାରିଲ ଫ୍ରେଣ୍ଡସ୍ ମାନେ? ମୁଁ କହିଲି ନାଇଁ, କେହି ବୁଝିପାରୁନାହାନ୍ତି। ଘରକୁ ଖୋଲାନି ଯେ ଲାଇଟ୍ଟା ଏତେ ବାଗ ଦେଖାଯାଉନି, ଦେଖାଯାଉଛି କିନ୍ତୁ କମ୍ ଦେଖାଯାଉଛି। କିଏ ଖାଇବ ଆସ। ଆଳୁ ମିକ୍ସଚର ଚକଡ଼ା।
ବହି ସିଏ କାହିଁ ଏତେ ଉଚ୍ଚରେ ପଡ଼ିଲା?
ଆଳୁ ମିକ୍ସଚର ଚକଡ଼ା, ଭାତ, ଡାଲି ଆଉ ବଡ଼ି ଆଳୁ ତରକାରୀ।
ଯା ବସିକି ଯା ଯା।
ରାଗ ହେଇଗଲା। ରାଗ ହେଇଗଲା ଟିକେ।
ସେ ଚୁପ୍ ହେଇକି ବସ।
ଖାଇସାରି।
ଝିଅ ପୁରା ଚୁପ୍ ହେଇକି ବସେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କ'ଣ, ଏବେ ତ ରୋଷେଇ ଚାଲିଛି, ଭଜା ବସିଛି ଆଉ ରୁଟି କରିବି। ଆଜି ଦିନଟି ତ ଏମିତି ହିଁ କିଛି ଥିଲା ଯାହା ଯେମିତିକି। ତ ଆଉ କ'ଣ, ସମସ୍ତଙ୍କୁ ଗୁଡ୍ ନାଇଟ୍, ଶୁଭରାତ୍ରି। ମୁଁ ଚାଲିଲି ରୁଟି କରିବାକୁ। କ'ଣ କରୁଛୁ? ଗୋଟେ ପିଲା କ'ଣ କରୁଛି ଦେଖ, ତରକାରୀ ଟିକେ ଦେଖିକି ଥୋଇଛି, ମାନେ ବଢ଼ା ହେଇକି ତରକାରୀ ଦେଖିକି ଥୋଇଛି, ସେଥିରେ ବାଢ଼ିକି ନିଜେ ନିଜେ ଖାଉଛି। କ'ଣ କରୁଛୁ? କ'ଣ କରୁଛୁ କିରେ? ଏ କ'ଣ କରୁଛୁ? ପୁଅ ବି ପାଠ ପଢ଼ୁଛି। ପଣ୍ଡିତ ଛୁଆଟା ତ ଆମର, ସେ ପାଠ ପଢ଼ୁଛି ନା ଜାନୁ?
ଆହୁରି ଅଛି।
ପୁଅ ପଢ଼ୁଛି ଆଉ ସେଇଠି ପାଖରେ ଯେଉଁଠିକି ପଢ଼େଇ ପଢ଼େଇ ଦିନ ଯାକ ହାଲିଆରେ ସିଏ ବି ଶୋଇପଡ଼ୁଛନ୍ତି। ରୋଷେଇ ସରିଲାଣି, ଏଇନା ଖାଇବେ। ଆଉ ଦେଖିଲେ ତ, ପୁଅ ତ ପାଠ ପଢ଼ୁଛି, ଇଏ ବି ଟିକେ ଶୋଇପଡ଼ୁଛନ୍ତି ହାଲିଆ ହେଇକି। ଆଜି କ'ଣ ବହୁତ ସାରା କାମ ପଡ଼ିଥିଲା ତ ହାଲିଆ ହେଇକି ଶୋଇପଡ଼ୁଛନ୍ତି। ଆଉ ତ ରୋଷେଇ ଚାଲିଛି କହିଲି, ଏବେ ଯାଉଛି ରୁଟି କରିବି। ଆଉ ରୁଟି କଲାବେଳେ କ'ଣ କଥା ହେବି, ରୁଟି କରିବି ଯାଉଛି। ତ ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଟାଟା, ବାଏ ବାଏ। ପୁଣି ଦେଖିବା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।